ମୁଁ ମୂଳରୁ କହି ରଖୁଛି, ଏଇଟା ଏତେ ସିଭିଅର ଭ୍ୟାରିଆଣ୍ଟ ନୁହେଁ। ଆଉ ଆମର ଯେତିକି ବି ଆମର ଅଲ୍ ଇଣ୍ଡିଆରେ ବାହାରିଲାଣି, ଧୀରେ ଧୀରେ ବ୍ୟାପୁଛି ନୋ ଡାଉଟ୍, କିନ୍ତୁ ଆମେ ସତର୍କ ରହିବାଟା ହେଉଛି ମୂଳ କଥା ଏଥିରେ। ଆଉ ଆମର ଓଡ଼ିଶାରେ ବି ସବୁଆଡ଼େ ଟେଷ୍ଟିଂ ପାଇଁ ବି ଅଲରେଡ଼ି ଫେସିଲିଟି ହେଲାଣି, ଆମର ବି ଫିଭର କ୍ଲିନିକ୍ ବି ହେଉଛି। ଆଉ ଏଥିପାଇଁ ସତର୍କତା ରହିଲେ ପୁଣି ସେଇଭଳିଆ ଆମମାନଙ୍କୁ ପ୍ରଥମେ ଯଦି କାହାକୁ କାଶ ଥଣ୍ଡା ହେଉଛି, ସେମାନେ ଟିକେ ଦୂରେଇକି ରହନ୍ତୁ ପରିବାର ପାଖରୁ, ଅନ୍ୟମାନଙ୍କ ପାଖରେ ମିଶନ୍ତୁ ନାହିଁ। ଆଉ ଯେମିତି ମାର୍କେଟ ଆମେ ଯିବା ଆସିବା କରୁଛେ ସେମିତି ଚାଲିଥାଉ, କିନ୍ତୁ ଯେଉଁଠି ଆପଣ ଦେଖୁଛନ୍ତି ଯାହାକୁ ଟିକେ ଏମିତି କାଶ ଥଣ୍ଡା ଜ୍ୱର ଲାଗି ରହୁଛି, ସେମାନେ ଟିକେ ଦୂରେଇକି ପ୍ରଥମେ ଆଗ ରହନ୍ତୁ ଘର ଭିତରେ, ଅନ୍ୟ କାହା ସାଙ୍ଗେ ମିଳାମିଶା କରନ୍ତୁ ନାହିଁ। ଯଦି ପାରିବେ ଆବଶ୍ୟକ ହେଲେ ମାସ୍କ ପିନ୍ଧନ୍ତୁ। ଏପର୍ଯ୍ୟନ୍ତ ମାସ୍କ ମାଣ୍ଡାଟୋରି ସମସ୍ତଙ୍କୁ କରାହେଇନି, କିନ୍ତୁ 60 ବର୍ଷରୁ ଉର୍ଦ୍ଧ୍ୱ କିମ୍ବା ଯାହାର କୋମର୍ବିଡ଼ିଟି ଅଛି, ଏମାନେ ସବୁ ସତର୍କ ହେଇକି ଗୋଟେ ମିନିମମ୍ ତ ମାସ୍କ ପିନ୍ଧିବା ଉଚିତ। ମୁଁ ମୂଳରୁ କହି ରଖୁଛି, ଏଇଟା ଏତେ ସିଭିଅର ଭ୍ୟାରିଆଣ୍ଟ ନୁହେଁ। ଆଉ ଆମର ଯେତିକି ବି ଆମର ଅଲ୍ ଇଣ୍ଡିଆରେ ବାହାରିଲାଣି, ଧୀରେ ଧୀରେ ବ୍ୟାପୁଛି ନୋ ଡାଉଟ୍, କିନ୍ତୁ ଆମେ ସତର୍କ ରହିବାଟା ହେଉଛି ମୂଳ କଥା ଏଥିରେ। ଆଉ ଆମର ଓଡ଼ିଶାରେ ବି ସବୁଆଡ଼େ ଟେଷ୍ଟିଂ ପାଇଁ ବି ଅଲରେଡ଼ି ଫେସିଲିଟି ହେଲାଣି, ଆମର ବି ଫିଭର କ୍ଲିନିକ୍ ବି ହେଉଛି। ଆଉ ଏଥିପାଇଁ ସତର୍କତା ରହିଲେ ପୁଣି ସେଇଭଳିଆ ଆମମାନଙ୍କୁ ପ୍ରଥମେ ଯଦି କାହାକୁ କାଶ ଥଣ୍ଡା ହେଉଛି, ସେମାନେ ଟିକେ ଦୂରେଇକି ରହନ୍ତୁ ପରିବାର ପାଖରୁ, ଅନ୍ୟମାନଙ୍କ ପାଖରେ ମିଶନ୍ତୁ ନାହିଁ। ଆଉ ଯେମିତି ମାର୍କେଟ ଆମେ ଯିବା ଆସିବା କରୁଛେ ସେମିତି ଚାଲିଥାଉ, କିନ୍ତୁ ଯେଉଁଠି ଆପଣ ଦେଖୁଛନ୍ତି ଯାହାକୁ ଟିକେ ଏମିତି କାଶ ଥଣ୍ଡା ଜ୍ୱର ଲାଗି ରହୁଛି, ସେମାନେ ଟିକେ ଦୂରେଇକି ପ୍ରଥମେ ଆଗ ରହନ୍ତୁ ଘର ଭିତରେ, ଅନ୍ୟ କାହା ସାଙ୍ଗେ ମିଳାମିଶା କରନ୍ତୁ ନାହିଁ। ଯଦି ପାରିବେ ଆବଶ୍ୟକ ହେଲେ ମାସ୍କ ପିନ୍ଧନ୍ତୁ। ଏପର୍ଯ୍ୟନ୍ତ ମାସ୍କ ମାଣ୍ଡାଟୋରି ସମସ୍ତଙ୍କୁ କରାହେଇନି, କିନ୍ତୁ 60 ବର୍ଷରୁ ଉର୍ଦ୍ଧ୍ୱ କିମ୍ବା ଯାହାର କୋମର୍ବିଡ଼ିଟି ଅଛି, ଏମାନେ ସବୁ ସତର୍କ ହେଇକି ଗୋଟେ ମିନିମମ୍ ତ ମାସ୍କ ପିନ୍ଧିବା ଉଚିତ।